ଅନାଥ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଲେ ସାମ୍ବାଦିକ। ଗଞ୍ଜାମ ଜିଲ୍ଲା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ରାଜଦାଣ୍ଡର ଏକ ମନ୍ଦିର ଘରୁ ଜଣେ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଥିବା ଖବର ପାଇ ସାମ୍ବାଦିକ ଅରୁଣ କୁମାର ପଣ୍ଡା ଯୁବଗୋଷ୍ଠୀଙ୍କ ଦ୍ୱାରା ଉଦ୍ଧାର କରି ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ପ୍ରକାରେ ଚିକିଟିଗଡ଼ର ସ୍ୱର୍ଗତ ସୀମାଞ୍ଚଳ ପାଢ଼ୀଙ୍କ ଝିଅ ପ୍ରମିଳା ପାଢ଼ୀ, ବୟସ 55, ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା। ପ୍ରମିଳାଙ୍କର ନା କେହି ଅଛି ନିଜ ଲୋକ, ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡି। ସେ ଆନ୍ଧ୍ରର ରତକନା ଗ୍ରାମରେ ବିବାହ କରିଥିଲେ। କୌଣସି କାରଣରୁ ତାଙ୍କର ବିଚ୍ଛେଦ ହୋଇଥିଲା। ଦୀର୍ଘ 35 ବର୍ଷ ଧରି ନିଜ ଗାଁରେ ମନ୍ଦିରର ଏକ ଘର ତାଙ୍କୁ ରହିବା ପାଇଁ ଦିଆଯାଇଥିଲା। ସେହି ଘରେ ସେ ମଗାଯଚା କରି ଯିଏ ଯାହା ଦେଉଥିଲା ସେଥିରେ ପେଟ ପୋଷୁଥିଲେ। ହେଲେ ଆଜକୁ ପ୍ରାୟ 15 ଦିନ ହେଲା ବାହାରକୁ ନ ବାହାରି ଘରେ ପଡ଼ି ରହିଥିଲେ। ସନ୍ଦେହରେ ଚିକିଟିଗଡ଼ର ଯୁବ ସାମ୍ବାଦିକ ଅରୁଣ କୁମାର ପଣ୍ଡା ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ନେଇ ଘରେ ପହଞ୍ଚି ଦେଖିଲା ବେଳକୁ ପ୍ରମିଳାଙ୍କ ସ୍ୱାସ୍ଥ୍ୟ ପୁରା ଖରାପ। ବାମ ଗୋଡ଼ ଫୁଲିଯାଇ ପୂଜ ରକ୍ତ ବୋହି ପୁରା ଘର ଦୁର୍ଗନ୍ଧ ହେଉଛି। ସଙ୍ଗେ ସଙ୍ଗେ ଯୁବଗୋଷ୍ଠୀଙ୍କ ସହାୟତାରେ ନିଜ ଗାଡ଼ିରେ ନେଇ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ କର୍ମଚାରୀ ସେହି ଘାରୁ ପ୍ରାୟ 500ରୁ ଅଧିକ ପୋକ ବାହାର କରି ବ୍ୟାଣ୍ଡେଜ କରି ଚିକିତ୍ସା କରିଛନ୍ତି। 5ରୁ 6 ଥର ଏପରି ସଫା କରିବାକୁ ପଡ଼ିବ। ପୁରା ପୋକ ମରି ଘା ଶୁଖିବାରୁ ମାସେରୁ ଅଧିକ ଦିନ ଲାଗିବ ବୋଲି କହିଛନ୍ତି ଡାକ୍ତର। ଏଣେ ଯୁବଗୋଷ୍ଠୀ ସେ ରହୁଥିବା ବାସଗୃହକୁ ଫିନାଇଲ ପକାଇ ସଫା କରି ତାକୁ ଆଣି ଘରେ ଛାଡ଼ିଛନ୍ତି ଓ ସଠିକ ସମୟରେ ଖାଇବା ପିଇବା ଠାରୁ ଆରମ୍ଭ କରି ଔଷଧ ଦେଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ପ୍ରମିଳାଙ୍କୁ ଦୀର୍ଘ ଦିନ ଧରି ଜ୍ୱର ହେଉଥିଲା। ଘରେ ବିଜୁଳି ନାହିଁ କି ଡିବିରି ଆଲୁଅ ନାହିଁ। ଅନ୍ଧାରରେ ଗୋଡ଼କୁ ମୂଷା କାମୁଡ଼ି ଦେଇ ଘା କରିଦେଇଛି ଓ ତାହା ପାର୍ଶ୍ୱ ପ୍ରତିକ୍ରିୟା ହୋଇ ଏପରି ଅବସ୍ଥା ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଚିକିଟିଗଡ଼ର ଝିଅ ସ୍ୱାମୀ ପରିତ୍ୟକ୍ତା ପରେ ବାପଘର ଗ୍ରାମରେ ଆସି ରହୁଛନ୍ତି। ବୟସ 55 ଟପିଲାଣି, ତଥାପି ତାଙ୍କର ଭୋଟର ପରିଚୟ ପତ୍ର, ଆଧାର କାର୍ଡ ନାହିଁ, ରାସନ କାର୍ଡ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସେ ସରକାରଙ୍କ ସମସ୍ତ ମୌଳିକ ସୁବିଧା ଓ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ। ଏଣୁ ଏହା ପ୍ରଶାସନିକ ଅବହେଳାର ଏକ ଜ୍ୱଳନ୍ତ ଉଦାହରଣ। ଏବେ ବୟସର ଅପରାହ୍ନରେ ସେ ଠିଆ ହେବା କଷ୍ଟ। ଏପରି ସ୍ଥଳେ ଏନ୍ଏସି କର୍ତ୍ତୃପକ୍ଷ ଓ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।